ଇଏ ହେଉଛି ଘରର 19 ବର୍ଷିୟା ବଢ଼ିଲା ଝିଅ, ଯାହାର ନାଁ ହେଉଛି ସ୍ନେହା। ସ୍ନେହା କଲେଜରେ ପାଠ ପଢ଼ୁଥିଲା, କିନ୍ତୁ ଏହି ବୟସରେ କଲେଜର ଗୋଟିଏ ପୁଅକୁ ସ୍ନେହା କୁଆଡ଼େ ଭଲ ପାଇ ବସିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସବୁକିଛି ଠିକ୍ଠାକ୍ ଥିବାବେଳେ ହଠାତ୍ କାହିଁକି କଲେଜ ଭିତରୁ ଏହି 19 ବର୍ଷିୟା ଝିଅ କୁଆଡ଼େ ହଜି ଯାଇଥିଲା? ହଁ ଦର୍ଶକ ବନ୍ଧୁ, ସ୍ନେହାର ଦଶମ ଶ୍ରେଣୀ ପାସ୍ ହେଲା ପରେ ତାକୁ କଲେଜରେ ଆଡ଼ମିସନ୍ କରାଯାଇଥିଲା। ଝିଅ ଭଲ ପାଠ ପଢ଼ୁଥିଲା, ସେଥିପାଇଁ ବାପା ସ୍ନେହାକୁ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବା ପାଇଁ ଜଏନ୍ କରାଇଥିଲେ। ଝିଅ ପାଠପଢ଼ା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଝିଅ ପାଠ ପଢ଼ିବ କ'ଣ, ପାଠପଢ଼ା କମ୍ ଅଧିକ ପ୍ରେମ କରିବା ଆରମ୍ଭ କରିଥିଲା, ଯାହାକି ଝିଅଙ୍କର ପରିବାର ଲୋକେ ଜାଣିପାରିନଥିଲେ। ପରିବାର ଲୋକେ ଗାଁରେ ରହୁଥିବା ବେଳେ ଏକୁଟିଆ ଝିଅ ସହରରେ ରହୁଥିଲା। ସହରର ଏକ ହଷ୍ଟେଲରେ ରହି ଝିଅ କଲେଜରେ ପାଠ ପଢ଼ୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ହଠାତ୍ ଜୁଲାଇ 7 ତାରିଖରେ ସ୍ନେହା କଲେଜରୁ କୁଆଡ଼େ ହଜିଯାଇଥିବା ନେଇ ଖବର ଆସିଥିଲା, ଯେଉଁଥିପାଇଁ ପରିବାର ଲୋକେ କଲେଜକୁ ଯାଇଥିଲେ। କଲେଜର ସାର୍ଙ୍କ ସହିତ କଥାବାର୍ତ୍ତା ହୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କଲେଜରେ ପହଞ୍ଚିଥିଲା। ସ୍ନେହାର ଫଟୋ ଦେଖାଇ ସମସ୍ତଙ୍କୁ ପଚରାଉଚରା କରିଥିଲା, କିନ୍ତୁ ଏହି ଇଞ୍ଜିନିୟରିଂ ଛାତ୍ରୀ ସ୍ନେହା କାହାକୁ ମଧ୍ୟ କେଉଁଠି ମିଳିନଥିଲା। ଦେଖୁ ଦେଖୁ ସ୍ନେହା ନିଖୋଜ ହେବାର 7 ଦିନ ବିତି ଯାଇଥିଲା। ଜୁଲାଇ ମାସ 13 ତାରିଖରେ ହଠାତ୍ ଗୋଟିଏ ଖବର ଆସିଥିଲା କି କଲେଜ ପାଖ ଗୋଟିଏ ନଦୀ କୂଳରୁ ଗୋଟିଏ ଯୁବତୀର ମୃତଦେହ ପଡ଼ିଛି, ଯେଉଁ ମୃତଦେହକୁ ପୋଲିସକୁ ଡକାଇ ଦେଖାଯାଇଥିଲା। ପୋଲିସ ଯାଇଥିଲା, ମୃତଦେହକୁ ଉଦ୍ଧାର କରି ଆଣିଥିଲା। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ସେ ମୃତଦେହ ଆଉ କାହାର ନଥିଲା, ସେ ଥିଲା ଏହି 19 ବର୍ଷୀୟ ଝିଅ ସ୍ନେହା ଦେବନାଥର। ଯେତେବେଳେ ପୋଲିସ ସ୍ନେହାର ବାପା ମାଆକୁ ଡକାଇ ସେ ମୃତଦେହକୁ ଦେଖାଇଥିଲା, ସେତିକିବେଳେ ବାପା ମା ଝିଅର ଶବକୁ ଚିହ୍ନି ପାରିଥିଲେ। ଝିଅର ପୋଷ୍ଟମର୍ଟମ କରାଯାଇଥିଲା ଆଉ ଘଟଣା ନେଇ ତଦନ୍ତ ଆରମ୍ଭ କରାଯାଇଥିଲା। ସ୍ନେହା ରହୁଥିବା ସେଇ ହଷ୍ଟେଲ ଭିତରେ ପୋଲିସ ଛାଉଣି କରିଥିଲା। ଗୋଟିଏ ପରେ ଗୋଟିଏ ପ୍ରମାଣ ଖୋଜିବାରେ ଲାଗିଥିଲା। ଦେଖୁ ଦେଖୁ ସ୍ନେହାର ଗୋଟିଏ ସୁଇସାଇଡ୍ ନୋଟ୍ ପୋଲିସ ହାତରେ ଲାଗିଥିଲା, ଯେଉଁ ସୁଇସାଇଡ୍ ନୋଟ୍ରେ ସ୍ନେହା ନିଜେ ଲେଖିଥିଲା କି ସେ କୁଆଡ଼େ ଜୀବନରେ ହାରିଯାଇଥିଲା। ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁ ବାପା ମାଙ୍କ ଠାରୁ ଦୂରରେ ରହି ଝିଅ କଲେଜରେ ପାଠ ପଢ଼ୁଥିଲା, କିନ୍ତୁ ସେ ଗୋଟିଏ ଭୁଲ କରି ବସିଥିଲା। ତାହା ଥିଲା ସେ ଗୋଟିଏ ପୁଅକୁ ଭଲ ପାଇ ବସିଥିଲା। ସେ ଭଲ ପାଇବା କ୍ଷେତ୍ରରେ ଆରମ୍ଭ କରି ସ୍ନେହା ପାଠ ମଧ୍ୟ ଭଲସେ ପଢ଼ିପାରୁନଥିଲା, ଯେଉଁଥିପାଇଁ ସେ ଜୀବନ ଯୁଦ୍ଧରେ ହାରିଯାଇଥିବା ନେଇ ନିଜେ ସ୍ୱୀକାର କରି ନିଜେ ମୃତ୍ୟୁବରଣ କରିବ ବୋଲି ନିଜେ ମଧ୍ୟ ସେ ସୁଇସାଇଡ୍ ନୋଟ୍ରେ ଲେଖିଥିଲା। ଯାଉ ଦର୍ଶକ ବନ୍ଧୁ, ସେ ସୁଇସାଇଡ୍ ନୋଟ୍କୁ ପାଇଲା ପରେ ପୋଲିସ ସ୍ନେହାର ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। କିନ୍ତୁ ଏ ଘଟଣାର ତଦନ୍ତ ଏପର୍ଯ୍ୟନ୍ତ ପୋଲିସ ଚଳାଇଛି, କାରଣ ପୋଲିସକୁ ମିଳିଥିବା ପ୍ରମାଣରେ ସଠିକ୍ ତଥ୍ୟ କିଛି ମିଳିପାରୁନଥିଲା, ଯେଉଁଥିପାଇଁ ପୋଲିସ ଉକ୍ତ ପ୍ରେମିକକୁ ଖୋଜିବା ସହିତ ସ୍ନେହା ମୃତ୍ୟୁର ପ୍ରକୃତ ରହସ୍ୟ ଏପର୍ଯ୍ୟନ୍ତ ଖୋଜିବାରେ ଲାଗିଛି। ସ୍ନେହା ଦିଲ୍ଲୀର ଏକ ୟୁନିଭର୍ସିଟିରେ ପାଠ ପଢ଼ୁଥିବା ବେଳେ ଦିଲ୍ଲୀ ୟୁନିଭର୍ସିଟିର ଛାତ୍ରୀ ଏ ସ୍ନେହା ଦେବନାଥର ମୃତ୍ୟୁକୁ ନେଇ ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି, ଆଉ ଏନେଇ ପୋଲିସ ମଧ୍ୟ ଘଟଣାର ଅଧିକ ତଦନ୍ତ କରିବାରେ ଲାଗିଛି। Bureau report, A1 Odia.